ମଣିଷର ବୈପ୍ଳବିକ ସୃଷ୍ଟି ହେଉଛି କୃତ୍ରିମ ବୁଦ୍ଧିମତ୍ତା। ଏହାଦ୍ୱାରା ସହଜ ହୋଇପାରୁଛି ଜଟିଳ କାର୍ଯ୍ୟ। କୃତ୍ରିମ ବୁଦ୍ଧିମତ୍ତା ମଣିଷ ଯେମିତି ଦରକାରୀ, ସେମିତି ବିପଦଜନକ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ବୋରାସମ୍ବର ସେନାପତି ଇଂରାଜୀ ତର୍କ ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗଦେଇ କହିଛନ୍ତି ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ।
Subject, so I wanted to know what I'm getting into. And most of the points, I would say about 80-90% of the points that you had discussed.
Ravenshaw ବିଶ୍ୱବିଦ୍ୟାଳୟ ପକ୍ଷରୁ ସେଭେନ୍ ପିଲାର ଅଫ୍ ୱିଜଡମ୍ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଇଂରାଜୀ ତର୍କ ପ୍ରତିଯୋଗିତାରେ ଅନ୍ୟତମ ବିଚାରକ ଭାବେ ଯୋଗ ଦେଇଥିଲେ ଓଡ଼ିଶା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତା ଏକ ନୂଆ ବିଶ୍ୱ ଆଣିଦେବ, ହେଲେ ଏହି ବୈଷୟିକ ଜ୍ଞାନ କୌଶଳ ଦୁରୁପଯୋଗ ନହେବା ଉପରେ ଧ୍ୟାନ ଦିଆଯିବା ଆବଶ୍ୟକ।
ବହୁତ ଭଲ କହିଲେ, କିନ୍ତୁ ଆମେ ଗୁଡ଼ାଏ ପରିବର୍ତ୍ତନ କରିଥିଲୁ। ଭାବୁଛି ଆଗାମୀ ଦିନମାନଙ୍କରେ ଏ ପିଲାମାନଙ୍କର ବହୁତ ଭଲ ଭବିଷ୍ୟତ ଅଛି। ଟିକେ କଷ୍ଟ ଟପିକ୍ ଥିଲା, ସେଇ ଦୃଷ୍ଟିକୋଣରୁ ଆଉ ଟିକେ ପଢ଼ାପଢ଼ି କରିବା ଦରକାର। କିନ୍ତୁ ଯାହା ହେଲେ ବି ବହୁତ ପିଲା ବହୁତ ଭଲ କହିଲେ।
ମୁଖ୍ୟ ବିଚାରକ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଦେବଦାସ ଛୋଟରାୟ ପ୍ରତିଯୋଗୀଙ୍କୁ ଦୃଢ଼ତାର ସହ ନିଜ ପକ୍ଷ ରଖିବାକୁ ଉତ୍ସାହିତ କରିଥିଲେ। ସେହିଭଳି ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ। ପ୍ରତିଯୋଗିତାର ବିତର୍କ ପ୍ରସଙ୍ଗ ରହିଥିଲା କୃତ୍ରିମ ବୁଦ୍ଧିମତ୍ତା ମାନବିକତାର ଚରମ ଅବନତି। ପୂର୍ବରୁ ଆୟୋଜିତ ପ୍ରତିଯୋଗିତାର ଶ୍ରେଷ୍ଠ ବିବେଚିତ 15 ଜଣ ପ୍ରତିଯୋଗୀଙ୍କୁ ଏହି ଅନ୍ତିମ ପର୍ଯ୍ୟାୟ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦିଆଯାଇଥିଲା। ତନ୍ମଧ୍ୟରୁ ସୃଷ୍ଟି ସ୍ୱାଇଁ ପ୍ରଥମ, ସୌମ୍ୟା ପଟ୍ଟନାୟକ ଦ୍ୱିତୀୟ ଏବଂ ଶିବଶଙ୍କର ଦାସ ତୃତୀୟ ସ୍ଥାନ ଅଧିକାର କରି ନଗଦ ଅର୍ଥରାଶି ଗ୍ରହଣ କରିଥିଲେ।
ଡିବେଟ୍ର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଥିଲା। ଯେଉଁମାନେ ପାଇଲେ ଆଉ ଯେଉଁମାନେ ନ ପାଇଛନ୍ତି ବି, ସମସ୍ତେ ଭଲ ଡିବେଟ୍ କରିଛନ୍ତି। ପିଲାମାନେ ବର୍ତ୍ତମାନ ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ତାଙ୍କୁ ଆଡ଼ଭାଇସ୍ ଦେବା ଦରକାର ନାହିଁ।
ଆଣ୍ଡ I think ଏଇ ଯେଉଁ ଅପରଚ୍ୟୁନିଟିଟା ବହୁତ ବଡ଼ ଥିଲା। ମୁଁ ମନେ ଅଛି, ମୁଁ ତ ଫର୍ଷ୍ଟ ଇୟର୍ ଆସିଥିଲି, ମୁଁ ପ୍ରିଲିମ୍ସ ରାଉଣ୍ଡରେ ବି କ୍ୱାଲିଫାଏ କରିନଥିଲି। Second year I did not participate because ମୋତେ ଲାଗିଲାନି ଯେ ଆଉ ହେଇପାରିବ ଡିବେଟ୍ରେ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟରେ ମୁଁ ପାଇଲି। ଆଣ୍ଡ ଏଇ କମ୍ପିଟିସନ୍ ଥ୍ରୁରୁ I realized, do not give up. Against ଏଇଥିପାଇଁ କହିଲି because ମୋତେ ଲାଗୁଛି ଏବେ ବି ଏଆଇର ଯେଉଁ ଆଡ଼ଭାଣ୍ଟେଜ୍ ଅଛି, that outweighs the disadvantage. ଆମେମାନେ ଡେମୋକ୍ରେସିରେ ୟୁଜ୍ କରିପାରିବା, ଆମେମାନେ ଲୋକନୀତିରେ ବେସିକଲି ଆମେ ତାକୁ ୟୁଜ୍ କରିପାରିବା, ଦେନ୍ ମେଡ଼ିକାଲ ହେଲ୍ଥ କେୟାରରେ ଆମେ ତାକୁ ୟୁଜ୍ କରିପାରିବା, ଆଣ୍ଡ ସାଇମଲ୍ଟେନିୟସଲି ଆମେ ତାକୁ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ରେ ୟୁଜ୍ କରିପାରିବା, ଇକୋନୋମିରେ ୟୁଜ୍ କରିପାରିବା। Like, India is a startup hub and ଏଇଠି ବିଜନେସେସ୍ ମାନଙ୍କୁ ଏଆଇର ସଖ୍ତ ଜରୁରତ ପଡ଼ିବ ଫର୍ ଗ୍ରୋଇଂ।
କାରଣ I believe that artificial intelligence is different from any technology. It can seem as a pessimistic view although, but it's true that ଏଇଟା ସବୁ ଟେକ୍ନୋଲୋଜି ଠାରୁ ଟିକେ ଅଲଗା। If not controlled, ଯେଉଁଟାକି ବହୁତ ଇଜି ନୁହଁ କଣ୍ଟ୍ରୋଲ କରିବା, it can create disaster for the humanity. Artificial intelligence ଏବେ ଯେଉଁ ଲେଭେଲରେ ଅଛି, କେବଳ ସେଇଟା କମାଣ୍ଡ ଆଉ ପ୍ରମ୍ପ୍ଟରେ ଚାଲିଛି, but it can reach a certain level ଯେଉଁଠିକି it may get out of control.
ବିଶ୍ୱବିଦ୍ୟାଳୟର ଛାତ୍ର କଲ୍ୟାଣ ଅଧିକାରୀ ପ୍ରାଧ୍ୟାପିକା ଅଳକାନନ୍ଦ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷକ ପରିଷଦ ଅଧ୍ୟକ୍ଷା ପ୍ରଫେସର ଲୁନା ସାମନ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ନେତାଜୀ ଅଭିନନ୍ଦନ ଧନ୍ୟବାଦ ଦେଇଥିଲେ। ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅଧ୍ୟାପିକା, ଅଧ୍ୟାପକ ଓ ଛାତ୍ରୀଛାତ୍ରମାନେ ଯୋଗ ଦେଇଥିଲେ। କହି ରଖୁ କି, ନୀଳମଣି ସେନାପତି ତତ୍କାଳୀନ ଇଂରେଜ ସରକାରଙ୍କ ଅଧୀନରେ ଆଇସିଏସ୍ ଚାକିରି କରୁଥିବା ବେଳେ ସମ୍ବଲପୁର ଅଞ୍ଚଳରେ କାମ କରୁଥିଲେ। 1934 ମସିହାରେ ତାଙ୍କର ବଦଳି ବେଳେ ବୋରାସମ୍ବର ରାଜାଙ୍କ ତରଫରୁ ଆୟୋଜିତ ବିଦାୟ ଉତ୍ସବରେ ସଂଗୃହୀତ 600 ଟଙ୍କା ସେନାପତି ରେଭେନ୍ସା କଲେଜକୁ ଦାନ କରିଥିଲେ। ସେହି ଅନୁଦାନରେ 1937 ମସିହାଠାରୁ ଇଂରାଜୀ ତର୍କରେ ବିଜେତାମାନଙ୍କୁ ଏହି ବୋରାସମ୍ବର ସେନାପତି ସ୍ମାରକୀ ପୁରସ୍କାର ଦିଆଯାଇ ଆସୁଅଛି। ଏହି ପ୍ରତିଯୋଗିତାର ବିଜେତାମାନଙ୍କୁ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ କୁଳାଧିପତି, କୁଳପତି, କୁଳ ସଚିବଙ୍କ ନାମରେ ନାମିତ ସ୍ୱର୍ଣ୍ଣ ପଦକ ସହିତ ସମ୍ମାନିତ କରାଯାଇଆସୁଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.